ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଆଜି ପୂଜା ବିଧି ଦେଖିବା, କେମିତି ମୁଁ ପାଳନ କରୁଛି ପଣା ସଂକ୍ରାନ୍ତି। ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ପ୍ରଥମେ ଠାକୁର ଘରକୁ ପଳେଇ ଆସିଲି ଏବଂ ପୂଜା କରିବା ଆରମ୍ଭ କରିଦେଲି। ଠାକୁରଙ୍କ ପାଖରେ ପଣା ଲଗାଇବା ପାଇଁ ପଣା ଟିକେ ମୁଁ କରିଦେଲି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଏପଟେ ପୂଜା ବି ଆରମ୍ଭ ହେଉଛି। ଆମକୁ ବର୍ଷକରେ ଥରେ ତ ପଣା ସଂକ୍ରାନ୍ତି କରିବାକୁ ପଡ଼ିବ, ଯେହେତୁ ଆମେ ଓଡ଼ିଆ। ଠାକୁରଙ୍କ ପୂଜା ସମାପ୍ତି ହେଇଗଲା ମୋର। ଏବେ ଚାଲିଲି ତୁଳସୀ ଗଛରେ ପୂଜା କରିବା ପାଇଁ। ଚଉରାକୁ ମା ବୃନ୍ଦାବତୀକୁ ଟିକେ ପୂଜା କରିଦେବା। ମା ବୃନ୍ଦାବତୀକୁ ଟିକେ ଚନ୍ଦନ ଲଗେଇକି, ସିନ୍ଦୁର ଲଗେଇକି ପୂଜା ଆରମ୍ଭ କରିଦେଲି ଏବଂ ପାଣି ଭୋଗ ଛଡ଼େଇକି ପାଣି ଟିକେ ଦେଇଦେଲି। ଠେକି ବସେଇକି ପାଣି ଦେଲି। ସୂର୍ଯ୍ୟଦେବଙ୍କୁ ନମସ୍କାର କରିଲି। ଧୂପ ଟିକେ ଦେଇଦେଲି ମା ବୃନ୍ଦାବତୀଙ୍କୁ, ସୂର୍ଯ୍ୟ ଦେବତାଙ୍କୁ। ତାପରେ ଦୀପ ବି ବୁଲେଇଦେଲି ଟିକେ ଠାକୁରଙ୍କୁ ଦୀପ ଲଗେଇକି। ଦାଣ୍ଡରେ ପଣା ଦେବା ପାଇଁ ଲିପାଲିପି ଟିକେ କରିଦେଲି। ଫୁଲ ଧୂପ ପଣା ଦେଇକି ପୂଜା ଆରମ୍ଭ କରିଦେଲି। ଆପଣମାନେ ଏହିପରି ପାଳନ କରନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।